ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନଙ୍କୁ ମୁଇଁ ଏ ଭିଡ଼ିଓରେ ବତାମି ଯେ ପିଜିର୍ ଲାଗି ଯେନ୍ ସିଟ୍ଟା ରହିଛେ, ସେ ସିଟ୍ ଲାଗି ସ୍ପଟ୍ ଆଡ଼ମିସନ୍ କେମେ ହେବା, ଯେନ୍ମାନେ ମାର୍କ ଅପଡ଼େଟ୍ ନାଇଁ କରି ସେମାନେ ମାର୍କ ଅପଡ଼େଟ୍ କରିପାରବେ କି ନି ପାରନ୍, ଆଡ଼ମିସନ୍ କେମେ ହେବା ଆଉ ସିଲେକ୍ସନ୍ଟା କେମେ ହେବା, ସେ ବାବଦରେ ଆଜିର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ବତାମି। ତ ଦେଖୁନ୍, ଆପଣମାନେ ଜାନିଛନ୍ ପିଜିର୍ ଲାଗି କାଣା ହେଇଥିଲା କି ଏକ୍ଜାମ୍ ହେଇଥିଲା, ଯେନେ ଫାର୍ଷ୍ଟ ଟାଇମ୍ CPET ଏକ୍ଜାମ୍ଟେ ହେଇଥିଲା, ଯେନ୍ ଏକ୍ଜାମ୍ରେ କି ଛୁଆମାନେ ଏକ୍ଜାମ୍ ଦେଇକରି କ୍ୱାଲିଫାଏ କରିଥିଲେ। ହେଲେ କାଣା ହେଇଥିଲା, ଯେନ୍ମାନେ କି ମାର୍କ ଅପଡ଼େଟ୍ ନାଇଁ କରି, ସପୋଜ୍ ଯେନ୍ମାନେ ମାର୍କ ଅପଡ଼େଟ୍ ନାଇଁ କରି ସେମାନେ ମାନେ ଅନଲାଇନ୍ଟା କରି ନା ପାରେ, ଯାହାଦ୍ୱାରା କି ସେମାନେ ମାନେ କାଣା ହେଇଛି କି ବହୁତଟେ ପ୍ରୋବ୍ଲେମ୍ର ଫେସ୍ କରିଛନ୍, କାରଣ ସେମାନେ ଆଉ ପିଜି କରି ନାଇଁ ପାରି। ଯାହାଦ୍ୱାରା କି ଦେଖୁନ୍, ଟୋଟାଲ୍ ପାଖାପାଖି ଦେଖବାର୍ ଗଲେ ଇନୁ ତ ଇଟା 200ଟା ଛୁଆର ଦେଇଛେ। ଟୋଟାଲ୍ ଆମର୍ 3000ରୁ 4000 ଛୁଆ, ଯେନ୍ଟାକି 3249ଟା ଛୁଆ ମାନେ ତାକର୍ ମାର୍କ ଅପଡ଼େଟ୍ ନାଇଁ କରି, ଯାହାଦ୍ୱାରା କି ସେମାନେ ପିଜି କରି ନାଇଁ ପାରି। ତ ଯେହେତୁ ସରକାର କାଣା କରଛନ୍, ଯେହେତୁ ସିଟ୍ଟା ଅଗଲି ହେଇଛେ, ଯେନ୍ଟାକି ସ୍ପଟ୍ ଆଡ଼ମିସନ୍ ଲାଗି ସେମାନେ କାଣା କରଛନ୍, ନୋଟିସଟା ଜାରି କରଛନ୍। ସେ ନୋଟିସଟା ଏଇଟା ଅଛି, ଦେଖୁନ୍, ମୁଇଁ ଯେନ୍ଟା ରଖିଛେ। ତ ଇନୁ ଆପଣ ଦେଖିପାରୁଥିବେ, ଇନୁ ଅପସନ୍ ଦେଇଛେ, କେତେଟା ଅପସନ୍ ଦେଇଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଫାର୍ଷ୍ଟଟା କହିଛେ spot admission into PG course university college for the student 2020-21, ଯେନ୍ଟାକି 2020-21ର ଛୁଆମାନେ, ଯେନ୍ଟାକି ଆମର ଏକାଡେମିକ୍ ଇୟର୍ ସେମାନଙ୍କର ଲାଗି। ଆଉ ଯେନ୍ଟାକି 2020ରେ ଏକ୍ଜାମ୍ ହେଇଥିଲା ବୋଲେ 2020ରୁ 21 ହେଇଛେ। ତାର ସାଙ୍ଗେ ଆପଣ ଆଉ ଗୋଟେ କଥା ବି ଦେଖିପାରିବେ ଯେ candidate who were previously selected and taken admission and or previously selected but not taken admission in first, second and third selection, ଯେନ୍ ମାନେ କି ଫାର୍ଷ୍ଟ ସିଲେକ୍ସନ୍ରେ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟେଡ୍ ହେଇକରି ବି ଆଡ଼ମିସନ୍ ନେଇ ନେଇ, ସେମାନେ ସ୍ପଟ୍ ଆଡ଼ମିସନ୍ ଲାଗି ଆପ୍ଲାଏ କରିପାରିବେ। ସେକେଣ୍ଡ ଅପସନ୍ ହେଉଛି ଦେଖୁନ୍, candidate who have appeared CPET but not selected first, second and third selection, ଯେନ୍ ମାନେ କି CPET, ଯେନ୍ଟାକି କମନ୍ PG entrance test, ଯେନ୍ଟାକି ଦେଖୁନ୍ ଯେନ୍ ଟେଷ୍ଟଟା ହେଇଥିଲା, ସେ ଟେଷ୍ଟ ଲାଗି ଯେନ୍ ଏକ୍ଜାମ୍ଟା ହେଇଥିଲା, ସେ ଏକ୍ଜାମ୍ରେ ସିଲେକ୍ଟେଡ୍ ହେଇଥିଲେ, ଏପିୟର ହେଇଥିଲେ, ମାନେ ପାସ୍ କରିଥିଲେ, ହେଲେ ଫାର୍ଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟେଡ୍ ନି, ସେମାନଙ୍କର ଲାଗି। ଆଉ ଗୋଟେ କଥା ଦେଖୁନ୍, candidate who have appeared CPET 2020 but not upload graduation mark for some reason within stipulated time, ଯାହାଦ୍ୱାରା ଟାଇମ୍ ଦେଇଥିଲା, ସେ ଟାଇମ୍ ଭିତରେ ଯେନ୍ମାନେ କି ଦେଖୁନ୍, ଯେନ୍ମାନେ ଟାଇମ୍ ଦେଇଥିଲା ଆଉ ସେ ଟାଇମ୍ ଭିତରେ ତାକର ମାର୍କ ଅପଡେଟ୍ ନାଇଁ କରି, ସେମାନଙ୍କର ଲାଗି ଏଇଟା ଗୋଟେ। ତାରପରେ ଆଉ ଗୋଟେ କଥା ଦେଖୁନ୍, ଯେନ୍ ସେମାନେ ମାର୍କ ଅପଡେଟ୍ କରିପାରିବେ। ତାର ସାଙ୍ଗେ ଦେଖୁନ୍, ଇନୁ ଗୋଟେ ଦେଇଛେ, ଦେଖୁନ୍, ଫାର୍ଷ୍ଟ ଦେଇଛେ ଯେ availability of common application form CF in the student login, ଯେନ୍ଟାକି ଆପଣ ଲଗ୍ଇନ୍ କରିପାରିବେ ID ଆଉ ପାସୱାର୍ଡ଼ ଦେଇକରି। ତାରପରେ ଦେଖୁନ୍, ଯେନ୍ଟାକି 9 ତାରିଖଠୁ ଷ୍ଟାର୍ଟ ହଉଛେ, ଯେନ୍ଟାକି 9 ତାରିଖ ଜାନୁଆରୀ 2020, 2021ରୁ ଷ୍ଟାର୍ଟ ହେଇକରି ଦେଖୁନ୍, 11 ବଜେ ଷ୍ଟାର୍ଟ ହଉଛେ। ତାର ସାଙ୍ଗେ ଦେଖୁନ୍, last date for providing fresh option of CF, ଯେନ୍ଟାକି ଆପଣ ଲାଷ୍ଟ ଡେଟ୍ 12 ତାରିଖ ଅଛେ। ତାରପରେ 3 ଦିନ ପରେ, 3 ଦିନ ଟାଇମ୍ ଦେଇଛେ, ଏନେ 2 ବଜେ ତକ ଆପଣ ଦେଇପାରିବେ, ଯେନ୍ଟା providing fresh option in CF student login, ଆପଣ ଲଗ୍ଇନ୍ କରି ନୂଆ CF ବନେଇ ପାରିବେ। ତାର ସାଙ୍ଗେ ଆଉ ଗୋଟେ କଥା ଦେଖୁନ୍, publication of merit list, merit list ଯେନ୍ ଆସବା three time of the vacancies, ଏନେ 15 ଜାନୁଆରୀରେ ବାହାରବା 11 ବଜେ। ତାରପରେ ଦେଖୁନ୍, reporting of the candidate for merit list at their respective university, ଯେନ୍ ମାନେ କି ୟୁନିଭର୍ସିଟିରେ ଯେନ୍ଟାକି ଆପଣଙ୍କର ମାନେ ରେସ୍ପେକ୍ଟ ମାନେ ମେରିଟ୍ ଲିଷ୍ଟ ଯଦି ବାହାରିଲା, ତାପରେ ଆଡ଼ମିସନ୍ ଲାଗି ଯେନ୍ଟାକି 16, 18, 19, 20, ଏଇ ତିନି ଚାରିଟା ତାରିଖ ମାନେ ଏଇଟା ହେବା। ତାରପରେ publication of selected list out of reported, ଯେନ୍ଟା ଏଇଟା ଦେଖୁନ୍, ଇନୁ ତ ଇନୁ ମେରିଟ୍ ଲିଷ୍ଟ ବାହାରବା, ମେରିଟ୍ ଲିଷ୍ଟ ଆଡ଼ମିସନ୍ ଲାଗି ନି ବାହାରେ, ଇନୁ ମେରିଟ୍ ଲିଷ୍ଟ ବାହାରବା, ଫିର୍ ଆପଣ କଲେଜକେ ଯିବେ। ଯେନେ publication of selected list out of the reported candidate as per vacancy। ଯଦି ଆପଣ ଧରୁନ୍ ଚାରିଟା ଭେକେନ୍ସିଜ୍ ଅଛେ, ଆଉ ଯେନୁ ଯଦି ସାତଟା ଛୁଆ ପକାଲେ, ସାତଟା ଛୁଆନୁ ଚାରିଟା ଛୁଆ ଯେନ୍ ସିଲେକ୍ଟେଡ୍ ହେବେ, ଏଇ ସାତି ଛୁଆକେ ଡାକବେ। ସାତି ଛୁଆ ଯେନ୍ ଡାକବେ, ସାତି ଛୁଆନୁ ଚାରିଟା ଛୁଆ ସିଲେକ୍ଟେଡ୍ ହେବେ, ସେମାନଙ୍କର ମେରିଟ୍ ମାନେ ଫେର୍ ଫାଇନାଲ୍ ଲିଷ୍ଟଟା ବାହାରବା। ତାରପରେ ଡକୁମେଣ୍ଟ ଭେରିଫିକେସନ୍ ଦେଖୁନ୍, ଲାଷ୍ଟ ଆପଣ ଡକୁମେଣ୍ଟ ଭେରିଫିକେସନ୍ କେମେ ଅଛେ ଦେଖୁନ୍, ଡକୁମେଣ୍ଟସ୍ ଭେରିଫିକେସନ୍ ଅଛେ 21 ଓ 22 ଜାନୁଆରୀ, ତାରପରେ 5 ବଜେ ତକ ଅଛେ, ଯେନ୍ଟାକି ଆପଣଙ୍କର ଯେନ୍ମାନେ ସିଲେକ୍ଟେଡ୍ ହେଇଥିବେ ସେମାନଙ୍କର ଆଡ଼ମିସନ୍ ଲାଗି ତାଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ଲାଗି ସେମାନେ 21 ଓ 22 ତାରିଖ ଡାକ ଦେବେ। ତାରପରେ data updation admitted student in same portal, ଦେଖୁନ୍, ଡାଟା ଅପଡେସନ୍ ହେବା ଯେନ୍ଟାକି ସେମ୍ ପୋର୍ଟାଲରେ, ଯେନ୍ଟାକି 23 ଜାନୁଆରୀରେ ହେବା। ତାରପରେ if still vacancy remain, university and college contact the remain candidate। ଯଦି ଧରୁନ୍ ଆପଣ ଯଦି 10ଟା ଅଛି, 10ଟା ସିଟ୍ ଅଛି, ଆଉ ଯଦି ଆଠଟା ଛୁଆ ପକାଲେ ଯେନ୍ ଯୋଡ଼େ ସିଟ୍ ଲାଗି ରହିଗଲା, କିମ୍ବା ଧରୁନ୍ ଯଦି ସପୋଜ 10ଟା ସିଟ୍ ଅଛେ ଆଉ 10ଟା ସିଟ୍ର ସପୋଜ ଯଦି 15 ଜଣ କରଛନ୍ ଓ ସେ 15 ଜଣରୁ 10 ଜଣ ସିଲେକ୍ସନ୍ ହେଲେ, ସେ 10 ଜଣ ଭିତରୁ ଯଦି ଦୁଇ ଜଣ ଆଡ଼ମିସନ୍ ନି କଲେ ବେଲେ ସେ ଯେନ୍ ଆଉ ଯେନ୍ ପାଞ୍ଚ ଜଣ ରହିଗଲେ, ସେ ପାଞ୍ଚ ଜଣ ଭିତରୁ ଯାହାର ମାର୍କ ଅଧିକା ଥିବା ସେମାନଙ୍କୁ ଫେର୍ ଡାକ ଦେବି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।